ଧେତ୍ ତେରିକା, ମୁଁ ଏବେ କ'ଣ କରିବି? ଏ ଶ୍ରୀ ଶ୍ରୀ ତ ମୋ ପିଛା ଛାଡ଼ୁନାହାନ୍ତି। ମୁଁ କ'ଣ କହୁଥିଲି କି ଶ୍ରୀ ଶ୍ରୀ, ଆଉ ଜୋତା ଖୋଲନି। ବାହାରେ ବହୁତ ଜୋର ଖରା ହେଉଛି, ଖରାରେ ଚାଲି ହବନି। ଆମେ ସନ୍ଧ୍ୟାବେଳେ ସାଙ୍ଗ ହେଇକି ଚାଲିବା।
ବିବେକ ବାବୁ, ମୁଁ ଟିକେ ୱାସରୁମ୍ ଆସୁଛି।
ଠିକ୍ ଅଛି, ମୋତେ ବି ବହୁତ ଜୋରରେ ଶୋଷ ଲାଗିଲାଣି। ମୁଁ ଯାଉଛି ଟିକେ କ୍ୟାଣ୍ଟିନରେ ପାଣି ପିଇ ଦେଇକି ପଳେଇ ଆସିବି।
ଠିକ୍ ଅଛି।
ଦେଖିକି ଯିବ।
ହଁ।
ଯାଅ।
ମୁଁ ଯାଏ, ମୋ ସିରିଏଲ୍ ନମ୍ବର ପଡ଼ିଯିବଣି। ମନେ ମନେ ୱାସରୁମ୍ ଖୋଜୁଥିଲି, ମିଳିଗଲା। ବୋଧେ ୱାସରୁମ୍ ଭିତରେ କିଏ ଅଛନ୍ତି। ଗୁଡ଼ିଆର ଫୋନ୍, ମୁଁ ଯାଏ କଥା ହେଇଯାଏ, ଗୁଡ଼ିଆ ବହୁତ ଖୁସି ହେଇଯିବ। ହ୍ୟାଲୋ, ହଁ ଗୁଡ଼ିଆ, ହଁ କୁହ। ଆରେ ଦିଦି, ଆଗକୁ ଦେଖିକି ଚାଲ।
ମ୍ୟାଡ଼ାମ, ଆପଣ ନିଜେ ଦେଖିକି ଚାଲୁନାହାନ୍ତି, ଓଲଟି ଦୋଷ ମତେ ଦଉଛନ୍ତି।
ମୁଁ ତମ ସହିତ ଝଗଡ଼ା କରିବାକୁ ଏଠିକି ଆସିନି।
ବଡ଼ ଅଜବ ଲୋକ।
ମୁଁ ତମକୁ ହେଲ୍ପ କରିଦେଉଛି। କ'ଣ ହେଲା ଦିଦି? ମୁଁ ତ ତମକୁ ହେଲ୍ପ କରୁଛି।
ନିଜେ ଧକ୍କା ହେଇକି ଆସିକି ପକଉଛ, ପୁଣି ଆସିକି ହେଲ୍ପ କରୁଛ।
ମୁଁ ତମ ସହିତ କେତେବେଳେ ଧକ୍କା ହେଲି? ମୁଁ ତ ତମକୁ ଦେଖିକି ଏବେ ଆସିଲି।
ସୁନୟନା, ଏବେ ଆମେ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯିବା।
ହଁ ଚାଲ।
ଚାଲ।
ମୁଁ କିଛି ବୁଝିପାରୁନି, ଭୂତ ନୁହେଁ ତ?
କ'ଣ ହେଲା ଦିଦି? ତମେ ପୁଣି ସବୁ ତଳେ ପକେଇଦେଲ।
ଆପଣ ଯାଆଁଳା ଭଉଣୀ କି?
ଯାଆଁଳା?
ହଁ, ଆପଣ ଦୁଇ ଜଣଙ୍କ ମୁହଁ ପୁରା ମିଶି ଯାଉଛି।
ତମେ ଏସବୁ କ'ଣ କହୁଛ ଦିଦି? କାଲି ରାତିରେ ଠିକ୍ ସେ ଶୋଇନ କି?
ବଡ଼ ଆଶ୍ଚର୍ଯ୍ୟ କଥା।
ସୁନୟନା, ବସ।
ତମେ ଏଠି କାହିଁ ଆସିଛ? ତୁମେ ତ ଇସିଜି ଡିପାର୍ଟମେଣ୍ଟକୁ ଯିବା କଥା, ହାର୍ଟ ଚେକଅପ୍ ସେଠି କରାଯିବ।
ନାଇଁ ନାଇଁ ଡକ୍ଟର, I think ସେଥିରେ କିଛି ଭୁଲ ଲେଖା ହେଇଛି, କାହିଁକିନା ମୁଁ ମୋ ୱାଇଫ୍ଙ୍କର ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ ଏଠିକି ଆସିଛି।
ଏତେ ତ ହାର୍ଟ ପ୍ରୋବ୍ଲେମ୍ ବୋଲି ଲେଖା ହେଇଛି। ଏ ଫାଇଲଟା ନେଇକି ଇସି ଡିପାର୍ଟମେଣ୍ଟ ଯାଆନ୍ତୁ, ବୋଧେ ସେଇଠି ଏକ୍ସଚେଞ୍ଜ ହେଇଯାଇଛି।
ଠିକ୍ ଅଛି ସୁନୟନା, ତମେ ଏଠି ଆରାମସେ ବସିଥାଅ, ମୁଁ ଯାଇକି ଦେଖୁଛି।
ଡକ୍ଟର, ମୁଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସିନି, ମୁଁ ମୋ ହାର୍ଟ ଚେକଅପ୍ କରିବା ପାଇଁ ଆସିଛି।
ଦେଖ, ଏମିତି କେସ୍ରେ ଫାଷ୍ଟ ବ୍ଲଡ୍ ଟେଷ୍ଟ କରାଯାଏ, ତାପରେ ଅଲ୍ଟ୍ରାସାଉଣ୍ଡ।
ହେଲେ ଡକ୍ଟର, ମୋର ତ ବ୍ଲଡ଼ ଟେଷ୍ଟ ସରିଛି।
ହେଲେ ତମ ଫାଇଲରେ ସେମିତି କିଛି ବି ଲେଖା ହେଇନି।
ରୁହନ୍ତୁ, ଭିତରେ ପେସେଣ୍ଟ ଅଛନ୍ତି,
ଆକ୍ଚୁଆଲି ମୋ ୱାଇଫ୍ଙ୍କର ଫାଇଲ୍ଟା ଏକ୍ସଚେଞ୍ଜ ହେଇଯାଇଛି, ଖାଲି ଡକ୍ଟରଙ୍କ ସହିତ କଥା ହେଇକି ପଳେଇବି।
ଟିକେ ୱେଟ୍ କରନ୍ତୁ।
ଓକେ।
ଠିକ୍ ଅଛି ଡକ୍ଟର, ମୁଁ ଯାଇକି ପାଥୋଲୋଜିରେ ବୁଝି ଦେଉଛି। ବୋଧହୁଏ ମୋ ଫାଇଲ୍ ସେଇଠି ଏକ୍ସଚେଞ୍ଜ ହେଇଯାଇଛି। Thank you.
ଏ ଶ୍ରୀ ଶ୍ରୀ ମୋ ଉପରେ ଯେମିତି କଡ଼ା ନଜର ରଖିଛନ୍ତି, ମୁଁ ମେନ୍ ଡୋର୍ ଦେଇକି ଯାଇପାରିବିନି। ସେଥିପାଇଁ ମୋତେ ଏଇ ଝରକା ବାଟେ ଡେଇଁକି ଯିବାକୁ ପଡ଼ିବ। ଆଗ ଯାଇ ମମିଙ୍କୁ ତାଙ୍କ ରୁମ୍ରେ ଚାହା ଦେଇଦେବି, ତାପରେ ମୁଁ ମୋ ରୁମ୍ରେ ବସିକି ରିଲ୍ସ ଦେଖିବି। ହଁ ମମି, ଏ ମମି ଏମିତି ଚୋରଙ୍କ ଭଳି ଝରକା ପଟେ କୁଆଡ଼େ ଯାଉଛନ୍ତି?
ଟିକେ ହୋଲ୍ଡ କରନ୍ତୁ।
ହେ ଭଗବାନ, ମୁଁ ଏବେ ଘରୁ ବାହାରକୁ କେମିତି ଯିବି? ଶ୍ରୀ ଶ୍ରୀ ତ ମୋତେ ଜଗିକି ବସିଲା ଭଳି ବସିଲେଣି। ସେଠି ସେ ବହୁରୂପୀ ସୁନୟନା କ'ଣ କରୁଥିବ କେଜାଣି?
କାଲି ପାଇଁ ମିଟିଂ ଆରେଞ୍ଜ କରନ୍ତୁ। କାଲି ମିଟିଂ କଥା ବିବେକକୁ ଜଣେଇଦେବ। ନା ନା, ବିବେକ ଏବେ ବିଜି ଥିବ, ସେ ଫେରୁ।
ମୁଁ ବୁଝିପାରୁନି ଆଜି ସବୁ କିଛି ଗଡ଼ବଡ଼ କାହିଁକି ହେଇଯାଉଛି। ଦିଦି, ମୋ ରିପୋର୍ଟ ନେବାର ଥିଲା। Thank you.
ଦିଦି, ମୁଁ ସୁନୟନା ଚୌଧୁରୀର ରିପୋର୍ଟ ନେବାକୁ ଆସିଛି।
ସେ ତ ଏବେ ତାଙ୍କ ରିପୋର୍ଟ ନେଇକି ଗଲେ।
ଏବେ ନେଇକି ଗଲେ? ରିପୋର୍ଟରେ କ'ଣ ଆସିଛି? ପ୍ରେଗନେଣ୍ଟ ଅଛି ବୋଲି ବାହାରିଛି କି?
ସୁନୟନା ଚୌଧୁରୀ ସେଇଠି ଅଛନ୍ତି, ଯାଇକି ପଚାରି ନିଅନ୍ତୁ।
ସୁନୟନା,
ମମି, ଆପଣ ଏଠି?
ଶାଶୁ ହିସାବରେ ମୋର ଏ କଥା କହିବା ଠିକ୍ ନୁହେଁ, କିନ୍ତୁ ତୁ ଯେତେବେଳେ ବିବେକକୁ ବହୁତ ଭଲ ପାଉଛୁ ଆଉ ତାକୁ କଷ୍ଟ ଦେବାକୁ ଚାହୁଁନୁ, ସେଥିପାଇଁ ମୁଁ କହିବାକୁ ବାଧ୍ୟ ହେଉଛି। କେବଳ ବିବେକର ଭଲ ପାଇଁ ତୁ ଏ ଘର ଛାଡ଼ି ଚାଲିଯା।
ମମି, ଆପଣ ଏଠି କ'ଣ କରୁଛନ୍ତି? ଆପଣଙ୍କ ଦେହ ଭଲ ଅଛି ତ?
ହଁ ସୁନୟନା, ମୁଁ ଠିକ୍ ଅଛି। ହେଲେ ତୁ ଏଠି କ'ଣ କରୁଛୁ?
ମମି, ମୁଁ ଆଉଥରେ ଚେକଅପ୍ କରିବା ପାଇଁ ଏଠିକି ଆସିଛି।
ହରିପୁର ଗ୍ରାମବାସୀମାନଙ୍କ ପାଇଁ ଖୁସି ଖବର। ପାଖ ସରକାରୀ ହସ୍ପିଟାଲରେ ଫ୍ରି ଚେକଅପ୍ ପାଇଁ କ୍ୟାମ୍ପ ପଡ଼ିଛି। କଟକ ଆଉ ଭୁବନେଶ୍ୱରରୁ ବଡ଼ ବଡ଼ ଡାକ୍ତରମାନେ ଆସୁଛନ୍ତି। ଯାହାର ଯାହା ରୋଗ ଅଛି, ଆସିକି ଫ୍ରିରେ ଚେକଅପ୍ କରାଇ ନିଅନ୍ତୁ।
ହେ ଭୋଳା ବାବା, ଏ ରିପୋର୍ଟରେ ସବୁ ନର୍ମାଲ ଲେଖା ହେଇଛି। ସତରେ କ'ଣ ମୋ ଦେହରେ ରୋଗ ନାହିଁ? ମୁଁ ପୁରା ସୁସ୍ଥ ଅଛି। ମମି, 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 ଆଖି ଖୋଲନ୍ତୁ। ମମି, କ'ଣ ହେଲା? ମମି, ଉଠନ୍ତୁ। ଦିଦି, ଜଲ୍ଦି ଡକ୍ଟରଙ୍କୁ ଡାକନ୍ତୁ, ମୋ ମମିଙ୍କର କ'ଣ ହେଇଗଲା।
ଷ୍ଟ୍ରେଚର, ଷ୍ଟ୍ରେଚର!
ଦିଦି, ମମିଙ୍କର କ'ଣ ହେଇଗଲା?
ତମେ ତାଙ୍କର କ'ଣ ହବ?
ମୁଁ ତାଙ୍କ ବୋହୂ।
ଠିକ୍ ଅଛି, ମୁଁ ତାଙ୍କୁ ଆଡ଼ମିସନ୍ କରେଇ ଦେଉଛି, ତମେ ତା ଭିତରେ ଫର୍ମ ଭରିଦିଅ।
ନାଇଁ ଦିଦି, ମୁଁ ମମିଙ୍କୁ ଛାଡ଼ିକି କୁଆଡ଼େ ଯିବିନି।
ତାହେଲେ ଆଉ କିଏ ଅଛନ୍ତି ଯଦି ଜଲ୍ଦି ଡାକ, ସେ ଫର୍ମ ଭରିଦେବେ।
ଠିକ୍ ଅଛି, ମୁଁ ମୋ ସ୍ୱାମୀଙ୍କ ନମ୍ବର ଦେଇଦେଉଛି, ତମେ ତାଙ୍କୁ ଫୋନ୍ କରିକି ଡାକିଦିଅ।
ହଁ, ଜଲ୍ଦି ଦିଅ।
ଦେଖିକି ଦେଖିକି ଚାଲ ସୁନୟନା। ତମେ ଏବେଠୁ ନିଜର ପ୍ରପର କେୟାର ନେବ, ନହେଲେ ଆମ ଛୁଆ ଉପରେ ପ୍ରେସର ପଡ଼ିବ।
ହେଲା ବାବା, ଏବେଠୁ ମୁଁ ଆମ ପିଲାର ପ୍ରପର କେୟାର ନେବି। ଓକେ।
Thank ଗଡ୍, ଏତେ କନଫ୍ୟୁଜନ ଭିତରେ ବି ତମର ସବୁ କିଛି ଟେଷ୍ଟ ହେଇଗଲା।
ଦେଖ, ମୁଁ ଚାହୁଁନି ତମେ ମେଡିକାଲ ଗହଳି ଭିତରେ ରୁହ ବୋଲି। ମୁଁ ଡ୍ରାଇଭରକୁ କହିଦେଉଛି ତମେ ଘରକୁ ଚାଲିଯାଅ, ମୁଁ ରିପୋର୍ଟ ନେଇକି ପରେ ଆସିବି।
ଠିକ୍ ଅଛି।
ହ୍ୟାଲୋ, କ'ଣ କହିଲେ? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
କ'ଣ ହେଇଛି ବିବେକ ବାବୁ? ତମେ ଏମିତି ହଠାତ୍ ଟେନସନ୍ ହେଇଗଲ କ'ଣ ପାଇଁ?
ମମିଙ୍କ ମୁଣ୍ଡ ବୁଲେଇ ଦେଲା ଆଉ ତାଙ୍କୁ ହସ୍ପିଟାଲରେ ଆଡମିସନ କରାହେଇଛି।
ମତେ ଲାଗୁଛି ଏସବୁ ବୁଢ଼ୀର ଚାଲ। ହେଲେ ମନେ ରଖ ବୁଲବୁଲ ଦେବୀ, ତୋ ଭାଷାରେ ମୁଁ ବହୁରୂପୀ। ମତେ ବି ପରିସ୍ଥିତି ଦେଖିକି ରଙ୍ଗ ବଦଳେଇ ଆସେ। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ସୁନୈନା, ତମେ ଗୋଟେ କାମ କର, ଡ୍ରାଇଭରକୁ ଫୋନ୍ କରିକି ତମେ ଘରକୁ ଚାଲିଯାଅ, ମୁଁ ଏଇଠି ମମିଙ୍କ ପାଖରେ ଅଛି।
ନାଇଁ ବିବେକ ବାବୁ, ମୁଁ ବି ମମିଙ୍କ ପାଖରେ ରହିବି।
ଦେଖ ସୁନୈନା, ତମେ ଏମିତି କଣ୍ଡିସନରେ ଜମା ବି ବେଶୀ ଷ୍ଟ୍ରେସ୍ ନେବାଟା ଉଚିତ ନୁହେଁ। ପ୍ଲିଜ୍ ତମେ ଘରକୁ ଯାଅ, ମୁଁ ଯାଇକି ଦେଖେ ମମିଙ୍କର କ'ଣ ହେଇଛି।
ମୁଁ ଠିକ୍ ଜାଣିଛି ବୁଲବୁଲ ଦେବୀ, ତୁ ମୋ ରିପୋର୍ଟ ବିଷୟରେ ଜାଣିବା ପାଇଁ ଏଇଠିକି ଆସିଛୁ। ହେଲେ ଏବେ ଦେଖ ମୁଁ କ'ଣ କରୁଛି। ଡକ୍ଟର, ମମିଙ୍କର କ'ଣ ହେଇଛି?
ଟିକେ ୱିକନେସ୍ ଥିବାରୁ ଏମିତି ହେଇଛି। ମୁଁ ମେଡ଼ିସିନ ଲେଖିଦେଇଛି, ଆପଣ ନେଇ ଆସନ୍ତୁ।
ଠିକ୍ ଅଛି, thank you doctor.
I'm sorry, I'm sorry. Mummy, mummy, କ'ଣ ହେଇଛି ମମି? ମମି, ଆଖି ଖୋଲ ମମି। ମମି,
ବିବେକ ବି ଏଇଠି ଅଛି ଆଉ ଅସଲି ସୁନୟନା ବି ଏଇଠି। ହେଲେ ଦୁହେଁ ଦୁହେଁକି ଦେଖିଛନ୍ତି କି ନାହିଁ କେଜାଣି। ମୁଁ ତ ସୁନୟନା କଥା ଶୁଣିକି ବେହୋସ ହେଇଗଲି, ହେଲେ ଏବେ କ'ଣ ହବ?
ମମି, ଏବେ ତମକୁ କେମିତି ଲାଗୁଛି?
ହଁ, ମୋତେ ଏବେ ଭଲ ଲାଗୁଛି ବାବା।
ଡକ୍ଟର, ମୋ ମମି ଏବେ ଠିକ୍ ଅଛନ୍ତି ତ? ତାଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଲକିଲି ଆପଣଙ୍କ ୱାଇଫ୍ ଆପଣଙ୍କ ମାଆଙ୍କ ସହିତ ଥିଲେ, ତାଙ୍କରି ପାଇଁ ମ୍ୟାଡ଼ାମଙ୍କ ଟ୍ରିଟମେଣ୍ଟ ଜଲ୍ଦି ହେଲା।
ୱାଇଫ୍?
ୟେସ୍, ଆପଣଙ୍କ ୱାଇଫ୍ ନମ୍ବର ଦେଇଥିଲେ ଆପଣଙ୍କୁ କଲ୍ କରିବା ପାଇଁ।
ନାଇଁ ନାଇଁ ଡକ୍ଟର, ମୋ ୱାଇଫ୍କୁ ଏବେ ଜଷ୍ଟ ମୁଁ ବାହାରେ ଗାଡ଼ିରେ ବସେଇକି ଆସିଲି, ସେ ତ ଘରକୁ ଚାଲିଗଲେଣି।
ବିବେକ ବାବୁ ତାଙ୍କ ମମିଙ୍କ ସହିତ ଦେଖା କରିବା ଭିତରେ ମୁଁ ମୋ କାମ ସାରିଦିଏ। Excuse me.
Yes ma'am.
ଭାଇ, ହସ୍ପିଟାଲର ସବୁ ରିପୋର୍ଟ ଫାଇଲ୍ ତମେ ଆଣିକି ରିସେପସନରେ ରଖୁଛ?
ହଁ ମ୍ୟାଡ଼ାମ୍, ଏଇଟା ମୋ ଡ୍ୟୁଟି। ମୋ ରେସ୍ପନ୍ସିବିଲିଟିରେ ମୁଁ କେବେ ବି ଅବହେଳା କରେନି। ମୋ ହାତରେ ରିପୋର୍ଟ ଅଛି ମାନେ କିଛି ବି ଏପଟ ସେପଟ ହେବନି।
ବହୁତ ଭଲ କଥା, ଏମିତିଆ ଷ୍ଟାଫ୍ ମେଡ଼ିକାଲରେ ରହିବା ଉଚିତ। ଆପଣଙ୍କ ପାଖରେ ଟିକେ କାମ ଅଛି, ଟିକେ ସାଇଡ଼କୁ ଆସନ୍ତୁ। ଆସ।
କ'ଣ ହେଲା ମ୍ୟାମ୍?
ମୁଁ କ'ଣ କହୁଥିଲି କି, ଯଦି କୌଣସି ରିପୋର୍ଟ ଫାଇଲକୁ ଏପଟ ସେପଟ କରିବାକୁ ପଡ଼େ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଇଏ ଅଧା ଟଙ୍କା ଅଛି, କାମ ସରିଲା ପରେ ବାକି ଅଧା ଟଙ୍କା ମିଳିଯିବ।
କାମ କ'ଣ କୁହନ୍ତୁ?
ମୁଁ ଏ ହସ୍ପିଟାଲରେ ପ୍ରେଗନେନ୍ସି ଟେଷ୍ଟ କରେଇଛି, ମୁଁ ସିଓର ରିପୋର୍ଟ ନେଗେଟିଭ୍ ଆସିଥିବ। ହେଲେ ସେ ରିପୋର୍ଟକୁ ପଜିଟିଭ୍ କରିବାର ଅଛି, ବୁଝିପାରିଲ?
ନା କ'ଣ ଆପଣଙ୍କର?
ସୁନୟନା ଚୌଧୁରୀ।
Okay okay.
ଆଚ୍ଛା ମମି, ତମେ ଏଠି ହସ୍ପିଟାଲକୁ କାହିଁକି ଆସିଥିଲ?
ମୁଁ ବିବେକ ମାନେ।
ଥାଉ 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 ମମି, ମୁଁ ବୁଝିଗଲି। ତମେ ବି ନା। ଡକ୍ଟର, ମମି ଏବେ ଠିକ୍ ଅଛନ୍ତି ତ? I mean, ମୁଁ ତାଙ୍କୁ ଏବେ ଘରକୁ ନେଇଯାଇପାରିବି?
ହଁ, କିଛି ଅସୁବିଧା ନାହିଁ, ଆପଣ ନେଇପାରିବେ।
ଆପଣଙ୍କର ଯାହା ମେଡ଼ିସିନ ଲେଖିବାର ଅଛି ଲେଖିଦିଅନ୍ତୁ।
ମୁଁ ତ ଅଲରେଡ଼ି ଆପଣଙ୍କ ୱାଇଫ୍କୁ ପ୍ରେସକ୍ରିପସନ୍ ଲେଖି ଦେଇସାରିଛି।
ସରି ଡକ୍ଟର, ଦେଖନ୍ତୁ ଆପଣ ଭୁଲରେ ବୋଧେ ଆଉ କାହାକୁ ମୋ ୱାଇଫ୍ ବୋଲି କହୁଛନ୍ତି। ମୋ ୱାଇଫ୍ ଏଠି ନାହାନ୍ତି, ମୁଁ ତାଙ୍କୁ କେତେବେଳୁ ଘରୁ ପଠେଇ ସାରିଲିଣି। ଦେଖନ୍ତୁ, ଆପଣ ଯଦି ଚାହିଁବେ ମୁଁ ତାଙ୍କ ସହିତ କଥା ବି କରେଇ ଦେଇପାରିବି। ଆପଣ ଭୁଲରେ ଆଉ କାହାକୁ ମମିଙ୍କ ପ୍ରେସକ୍ରିପସନଟା ଦେଇଦେଇଛନ୍ତି। ଗୋଟେ କାମ କରନ୍ତୁ, ମମିଙ୍କ ପ୍ରେସକ୍ରିପସନଟା ଆଉ ଥରେ ଲେଖିଦିଅନ୍ତୁ, ମୁଁ ସେଇ ହିସାବରେ ମେଡ଼ିସିନଟା ନେଇଯିବି।
ଠିକ୍ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।